ଦେଖଇ ନେତ୍ର ଯାହା ଚଉଦିଗର, ସେସବୁର ଅଟଇ ମୁଁ ଅଧୀଶ୍ୱର। ଠିକ୍ ଏମିତି ଗୋଟେ ସାମ୍ରାଜ୍ୟ ଚାହେଁ ମୁଁ, ଏମିତି ଗୋଟେ ସାମ୍ରାଜ୍ୟ ଯୋଉଠି କେବଳ ମୋ ଛଡ଼ା ଆଉ କେହି ବି ନଥିବେ, ଆଉ ସେ ସାମ୍ରାଜ୍ୟର ଏକଛତ୍ରବାଦୀ ସମ୍ରାଟ ହେବି ମୁଁ। କ'ଣ ହେଲା, ଫୋନ୍ କାହିଁ କରିଛ?
ଏ ଜାଗା ଏଠି ବହୁତ ରୋମାଣ୍ଟିକ ଗୌରବ। ମୁଁ ତମକୁ ଏଠି ବହୁତ ମିସ୍ କରୁଛି, ପୁରାପୁରି ଏକା ହେଇଯାଇଛି ମୁଁ।
ତମେ ଏଇଥିପାଇଁ ଫୋନ୍ କରିଥିଲ ଏଇଆ କହିବାକୁ? ଆଁ,
ପ୍ଲିଜ୍ ଏଠୁକୁ ଆସିଯାଅ ନା ଗୌରବ, ଦିନେ ଦି ଦିନର ହିଁ ତ କଥା, ବହୁତ ମଜା ହବ ଏଠି। ଦେଖ, ମୁଁ ତମ ବିନା ଏଠି ପୁରାପୁରି ବୋର୍ ହେଇଯାଉଛି। ନିଶା ମାନବକୁ ଧରି ବାହାରକୁ ବୁଲିବାକୁ ଚାଲିଗଲେ, ଆଉ ଆଦର୍ଶ ପଲ୍ଲବୀ ଏଠି ଖୁବ୍ ରୋମାନ୍ସ କରୁଛନ୍ତି, କିନ୍ତୁ ମୁଁ ଏଠି ପୁରାପୁରି ଏକା।
ବେକାର କଥା ବନ୍ଦ କର ରିମଝିମ୍। ମୁଁ ଏଠି ସମ୍ରାଟ ହବା କଥା ଚିନ୍ତା କରୁଛି, ଆଉ ତମେ ମାମୁଲି ପ୍ରଜା ପାଇଁ ମୋତେ ସେଠିକି ଡାକୁଛ? ଆଁ, ତମକୁ ଖରାପ ଲାଗୁନି ଟିକେ? ଛି!
ଗୌରବ ପ୍ଲିଜ୍।
ମତେ ତମ ସହିତ ବେକାର କଥା ହେଇ ସମୟ ନଷ୍ଟ କରିବାକୁ ଫୁର୍ସତ ନାହିଁ ରିମଝିମ୍। ଅଫିସରେ ଏବେ ବଡ଼ବାପା କି ଆଦର୍ଶ କେହି ବି ନାହାନ୍ତି, ତ ମତେ ଏବେ ଅଫିସ ଯାଇ ସେଠି ଚାର୍ଜ ନେବାକୁ ପଡ଼ିବ। ଖାଲି ସେତିକି ନୁହେଁ ରିମଝିମ୍, ମୁଁ ଆଜି ସେଠିକି ଯାଇ ଏମିତି ଗୋଟେ ମୂଳଦୁଆ ପକେଇବି ଯୋଉଥିପାଇଁ କାଲି ସକାଳେ ମହାପାତ୍ର ବିଜନେସ୍ ମୋ ହାତକୁ ଆସିବା ପାଇଁ ବାଧ୍ୟ ହବ। ଘର ପରିବାର ସାଙ୍ଗରେ ଯିଏ ବାହାରକୁ ବୁଲିବାକୁ ଯାଏ ସିଏ ହେଉଛି ଅୟସୀ, ଆଉ ଯିଏ ପରିଶ୍ରମୀ ସିଏ ବର୍ତ୍ତମାନ ସମୟକୁ ବହୁତ ଗୁରୁତ୍ୱ ଦିଏ। ତେଣୁ ବେକାର କଥା ବନ୍ଦ କରି ଫୋନ୍ ରଖ, ମୁଁ ବହୁତ ବିଜି ଅଛି। ହେଲା?
କ'ଣ କରିବି, ଏତେ ସୁନ୍ଦର ଜାଗାରେ ଏଠି ଏକା ଏକା ବିଲକୁଲ ବି ସମୟ କଟୁନି। ଗୌରବ ବି ଫୋନ୍ କାଟିଦେଲେ। ହଁ, ରୂପସା, ଯାଉଛି ରୂପସାକୁ ଫୋନ୍ କରିବି।
ହଁ ଭାଉଜ, କୁହ କଣ ଖବର?
ଯା ହଉ ରୂପସା, ମାନିଗଲି ତମକୁ, ନିଶାକୁ କୂଳରେ ଲଗେଇଦେଲ।
ତମେ ହିଁ ତ ମୋର ଅସଲ ସେନାପତି ଭାଉଜ। ତମେ ନଥିଲେ ଏ ଲଢ଼େଇରେ ମୁଁ କ'ଣ ଜିତିବାର ସ୍ୱପ୍ନ ଦେଖିପାରିଥାନ୍ତି? ଆଉ ନିଶା ଖବର କ'ଣ?
ମାନବ ସାଙ୍ଗରେ ବହୁତ ଖୁସି ଅଛନ୍ତି ସିଏ।
ଗୁଡ୍ ଗୁଡ୍। ଗୁଡ଼ି ଏବେ ଯେତେ ଉପରକୁ ଉଡ଼ିବାକୁ ଚାହୁଁଛି ଉଡ଼ୁ, ନଟେଇକୁ ପୁରା କୋହଳ କରିଦିଅ। ମଜା ତ ସେତେବେଳେ ଆସିବ ଯେତେବେଳେ ସୂତା କଟି ଗୁଡ଼ି ତଳେ ପଡ଼ିବ। ଆଉ ସବୁ ଖବର କ'ଣ ଭାଉଜ? ଘରେ ସବୁ ଠିକଠାକ ତ?
ହଁ, ସବୁ ଠିକଠାକ।
ଠିକ ଅଛି, ଯଦି କିଛି ନୂଆ କଥା ହୁଏ ତାହେଲେ ସାଙ୍ଗେ ସାଙ୍ଗେ ମୋତେ ଅପଡେଟ୍ ଦେବ। ବାଏ।
ବାଏ।